ଆଜି ଆମ ଭାରତବର୍ଷରେ ବହୁତ ଆନନ୍ଦର ବିଷୟ। ସ୍ୱାଧୀନତାର 75 ବର୍ଷ ପରେ ଆଜି ମୋଦି ଯେଉଁ ଜଣେ ଓଡ଼ିଶାର ଝିଅ ଏବଂ ଆଦିବାସୀ ସାନ୍ତାଳ ବୋହୂକୁ ଭାରତର ରାଷ୍ଟ୍ରପତି ମାନେ ପ୍ରତିପଦ ଘୋଷଣା କରିଥିଲେ, ସେ ଆଜି ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି। ତେଣୁ ଏଇଟା ବରୁଣାଡିହା ଗ୍ରାମବାସୀ ତରଫରୁ, ବିଜେପି କର୍ମୀଙ୍କ ତରଫରୁ ଆମେ ବହୁତ ଆନନ୍ଦିତ ଏବଂ ଖୁସି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଥିଲା ଆହ୍ୱାନ, ଭାରତବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସେ ଯେଉଁ ସ୍ଲୋଗାନ ଦେଇଥିଲେ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ତେଣୁ ସେୟାକୁ ପ୍ରଣିପାତ କରି ବା ପ୍ରମାଣ କରି ଦେଖାଇ ଦେଇଛନ୍ତି ଜଣେ ତଳ ସ୍ତରରୁ ମଧ୍ୟ ଭାରତର ପ୍ରଧାନ ରାଷ୍ଟ୍ରପତି ହୋଇପାରନ୍ତି। ତେଣୁ ଏଇଟା ଆଜି ଆମେ ଭାରି ଗୌରବ ଏବଂ ଆନନ୍ଦ ଅନୁଭବ କରୁଛୁ।
ବାରବାଟୀ ବିଧାୟକ କଂଗ୍ରେସର ଯାହାକି ମାଟିକୁ ଦେଖିଲେ କିନ୍ତୁ ପାର୍ଟିକୁ ଦେଖିଲେ।
ହଁ, ସେଟାକୁ ମୋର ବ୍ୟକ୍ତିଗତ, ସେ କଂଗ୍ରେସର ଜଣେ MLA ଥିଲେ ମଧ୍ୟ ସେ ପ୍ରମାଣ କରି ଦେଖାଇଦେଲେ ସେ ପାର୍ଟି ଠାରୁ ମାଟିକି ସେ ଭଲ ପାଉଛନ୍ତି। ତେଣୁ ଏଇଟା ତାଙ୍କୁ ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଆଉ ଆଜି ଯେଉଁ ଆମର ସେଲିବ୍ରେସନ୍ ଆମେ କରିଛୁ ଏଠି ବରୁଣାଡିହା ପଞ୍ଚାୟତ, ଭାରିଦା ପଞ୍ଚାୟତ ମିଶିକି, ଏଇଟା ଆଜି ଆମ ପାଇଁ ବହୁତ ଗର୍ବର ଦିନ କି ଆଜି ଏତେ ବର୍ଷ ପରେ ଆମ ଓଡ଼ିଶାର ପରିବର୍ତ୍ତନ ବହୁତ ବଡ଼ ଭାବରେ ହେବାକୁ ଯାଉଛି, ଯାହାଫଳରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟା ଡିସିସନ୍ ନେଇଛନ୍ତି ଆଉ ତାଙ୍କର ଯେଉଁ ପଦକ୍ଷେପ ରହିଛି ଓଡ଼ିଶାକୁ ଡେଭଲପମେଣ୍ଟ କରିବାର, ଆଉ ଏଭଳି ଆଜି ଯେଉଁଟା ଆମେ ଆଜି ମାନେ ଉତ୍ସାହିତ ଅଛୁ, ଏମିତି ଗୋଟେ ବହୁତ ମାନେ ଦଳିତ ଶ୍ରେଣୀର ରାଷ୍ଟ୍ରପତି ସେ ବାଛିକି ଆମ ସମ୍ମୁଖରେ ଆଣିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମର ଯାହା ବି ବିଜେପିଙ୍କର ରହିଛି ପୁରା ପଦ ଓଡ଼ିଶାକୁ ଉନ୍ନତି କରିବାର, ଆମେ ଆଶା ରଖୁଛୁ କି ଏଇ ଯେଉଁ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ରାଷ୍ଟ୍ରପତି ଭାବେ ବାଛି ଓଡ଼ିଶାକୁ ବହୁତ ଆଗକୁ ନେବାରେ ଆମର ପ୍ରଧାନମନ୍ତ୍ରୀଙ୍କ ମୂଳ ଲକ୍ଷ୍ୟ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ବଡ଼ ଗୌରବର ଦିନ ଯେ ଓଡ଼ିଶା ପ୍ରଦେଶରେ ୟା ପୂର୍ବରୁ କୌଣସି ରାଷ୍ଟ୍ରପତି ନିର୍ବାଚିତ ହେଇନଥିଲେ। ଯେହେତୁ ମୋଦି ଆଜି ଓଡ଼ିଶା ପ୍ରଦେଶର ଯେଉଁ ଆଦିବାସୀ ଦଳିତ ଶ୍ରେଣୀର ମହିଳାଙ୍କୁ, ତଳ ଶ୍ରେଣୀର ଜଣେ ମହିଳାଙ୍କୁ ଯେମିତି ଭାବରେ ଆଜି ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।